ଧନିଆ ଆସିଗଲା ମାମୁଁ ଘରୁ। ମୋ ଧନିଆଟା।
ମମି।
ମୋ ଘର ପୁରା ଅନ୍ଧାର, ଭଲ ଲାଗୁନି। ପଳେଇଛ ମାମୁଁ ଘର ଆଉ।
ମମି।
ଆଜ୍ଞା।
ନା ନା, ମୁଁ ତମତେ ମନ ନ ପଉଠିଆ।
ମୋ କଥା ମନେ ପଡ଼ୁଥିଲା? ଆଉ ମୁଁ ଫୋନ୍ କଲେ ତ କାହିଁ କହୁନଥିଲ ନାଇଁ ମମି ମନେ ପଡ଼ୁଥିଲା? ଯଦି ମାମୁଁ ପାଖେ କାନ୍ଦିଥାନ୍ତୁ, ପଳେଇ ଆସିଥାନ୍ତୁ। ମୋର କଣ ମନେ ପଡ଼ୁନଥିଲା? ମୁଁ ପୁରା ଖୁସି ହେଇଗଲି।
ମୁଁ ତ ମାମୁଁ ତ ମାମୁଁ ଆନି।
ମାମୁଁ କହିଛ, ମାମୁଁ ଆଣିଲେନି? ମୋର ଜମା ତମ କଥା ମନେ ପଡ଼ୁନଥିଲା। କ'ଣ ପାଇଁ କହିଲ? ମୁଁ କହିଲି ଭଲ ଅଛି, ଘରେ ଖାଲି ମୋତେ କାମ ଜମା କିଛି କରେଇ ଦେଉନ ନା, ରୋଷେଇ ନା ବସିପାରୁଛି ନା ଶୋଇପାରୁଛି, ଖାଲି ଖାଲି ମୋ ସାଙ୍ଗରେ ଇଜିଟି ବିଜିଟି, ମମି ଏଇଟା, ମମି ସେଇଟା, ମୋ ମୁଣ୍ଡ ଖରାପ କରିଦିଅ। ନାଇଲୋ ମୋ ଧନ, ମୋ ଧନ ଘରେ ନଥିଲା ଯେ ମୋତେ ଭୋକ ଶୋଷ ରୋଷେଇ କରିବାକୁ କେଉଁଥିରେ ମନ ଲାଗୁନଥିଲା। ହେଲା, ମୋତେ ଜମା ଭଲ ଲାଗିଲାନି ବା, ତମେ ନଥିଲ ତ ମୋତେ ଭୋକ ବି ଲାଗୁନଥିଲା।
ତ ଖାଇଲନି?
ମୁଁ ଜମା ଖାଇଲିନି ବା।
କମେ?
ହଁ, ତମ କଥା ମନେ ପଡ଼ିଲା, ମୁଁ କେମିତି ଖାଇଦେବି ଯେ? ଧନ ଘରେ ନଥିଲା ଯେ ମୋ ଘର ପୁରା ଅନ୍ଧାର। ଏତେବେଳକୁ ଆଜି ଆସିଲା। ଗଲାଣି ଶୁକ୍ରବାର ଦିନ, ସରସ୍ୱତୀ ପୂଜା ଦିନରୁ ଗଲାଣି। ମୁଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିନି, ବୁଝିପାରିଲ? ହଁ, ପୂଜା ଦିନ ଗଲ ବା।
ନା ତ ଯାଇନି।
ଏଇ ଭୋଜି ଖାଇକି ଆସିକି ତମେ ଗଲନି?
ନା ତ।
ମିଛ କହୁଛ ପୁଣି। ଗଲ ନା ସରସ୍ୱତୀ ପୂଜା ଦିନ? ହଁ, ସେଦିନ ଯାଇକି ଆସିକି ପଳେଇଲ। ଶୁକ୍ର ଯାଇ, ଶନି ଯାଇ, ଆଜି ଆସୁଛ ରବିବାରେ।
ଏ ଅବାଟା ଯିଏ ମାମୁଁ ଗୋ।
ଆଜି ପୁଣି ଯିବା ରବିବାରେ। ରବିବାରେ ନାଇଁ, ସ୍କୁଲ ଛୁଟି। ମୁଁ କହିଥିଲି ଟିଉସନ ଛୁଟି ମାମୁଁ ଘର।
ଆଜି ତ ଛୁଟି।
ଛୁଟି ଯେ ଆଜି ବା ପଳେଇଲା, ଆଉ କାଲି ପୁଣି ଖୋଲା ସବୁ। ଧନିଆଟା ଘରେ ନଥିଲା, ମୋ ଘର ପୁରା ଅନ୍ଧାର।
ଯିବ ମାମୁଁ ଘର।
ଆଉ ତମେ ତ କେତେ ଦିନ ହେଲା ସମସ୍ତଙ୍କୁ କହିନା ସାଙ୍ଗମାନଙ୍କୁ, ହାଇ ସାଙ୍ଗମାନେ, ସମସ୍ତେ ଏଇଟା କହୁଛନ୍ତି। ଟିକେ କହିଦିଅ, କହିଦିଅ, ଟିକେ କହିଦିଅ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଧନିଆ ଘରେ ନଥିଲା, ଆମ ଘର ପୁରା ଅନ୍ଧାର, ଘର ଜମା ଗହଳି ଲାଗୁନି। ହଉ, ଟାଟା କରିଦିଅ। କର ହେଉଛି ସାଙ୍ଗମାନେ, ନମସ୍କାର, ଟାଟା କରିଦିଅ। ମୋ ଧନ କେତେ। ହଉ।